ବିଦ୍ୟାଳୟରେ ଆପଣଙ୍କର କୌଣସି ବକେୟା ବିଲ୍ ବା ଶୁଳ୍କ ବାକି ଅଛି କି? ଚିନ୍ତା କରନ୍ତୁନି, ଆପ୍ଲିକେସନ୍ ମାଧ୍ୟମରେ ତାହା କମେଇ ଦେଇହେବ ବା ଡିସମିସ୍ କରିହେବ। ତ ଆପଣ କେବଳ ଆପ୍ଲିକେସନ୍ଟା ଲେଖିବା ଶିଖନ୍ତୁ। ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର କାମ ହେଇଯିବ। ଓକେ, ଆରମ୍ଭ କରିବା। Application for late fee fine waiver, ଯାହାର କି ଓଡ଼ିଆ ହେଉଛି ବିଳମ୍ବ ଶୁଳ୍କ ଛାଡ଼। ବିଳମ୍ବ ଶୁଳ୍କ ଛାଡ଼ ଅର୍ଥାତ୍ ଆପଣଙ୍କର ଯେଉଁ ଶୁଳ୍କ ଯେଉଁ ମାସରେ ଦେବାର ଥିଲା, ସେଇ ମାସରେ ଯଦି ସେଇ ଶୁଳ୍କ ଆପଣ ଦେଇପାରିନାହାନ୍ତି, ତେବେ ବାକି ରହିଯାଇଛି, ତେବେ ସେଇ ଶୁଳ୍କଟିକୁ ଅଧିକ ହୋଇଯାଇଛି ଆଉ ଆପଣଙ୍କୁ ଦେବା ପାଇଁ କଷ୍ଟ ହେଉଛି ବା ଆପଣଙ୍କ ବାପା ମା ଦେବା ପାଇଁ ଅସମର୍ଥ ହେଉଛନ୍ତି, ସେ କ୍ଷେତ୍ରରେ ଗୋଟିଏ ଆପ୍ଲିକେସନ୍ ଆପଣ ଲେଖିପାରିବେ ପ୍ରିନ୍ସିପାଲଙ୍କ ପାଖକୁ ବା ହେଡ଼ମାଷ୍ଟରଙ୍କ ପାଖକୁ, ଯିଏକି ଆପଣଙ୍କ ସ୍କୁଲର ଅଥରିଟି, ଆଉ ସେ ଆପଣଙ୍କ ଡିଫିକଲ୍ଟିଜ୍ ବା ଅସୁବିଧାକୁ ଅନୁଭବ କରିବେ ଏବଂ ଆପଣଙ୍କୁ କିଛିଟା ଫିସ୍ରେ ବା ଏଇ ଯେଉଁ ଅବିଳମ୍ବ ଶୁଳ୍କରେ ଛାଡ଼ କରିଦେଇପାରନ୍ତି ବା ଟୋଟାଲ୍ ବି ଛାଡ଼ କରିଦେଇପାରନ୍ତି। ତାଙ୍କ ଇଚ୍ଛା, ସେଇଟା ତାଙ୍କ ଡିସ୍କ୍ରିସନ୍ ଉପରେ ନିର୍ଭର କରେ। ତ ଆରମ୍ଭ କରିବା ପିଲାମାନେ। ଟୁ ଅର୍ଥ କ'ଣ ନା ପ୍ରତି, ତାଙ୍କୁ, ଯାହାଙ୍କୁ ଏଇ ଆପ୍ଲିକେସନଟା ଯାହାଙ୍କ ପାଇଁ ଉଦ୍ଦିଷ୍ଟ। ଓକେ, ଦ ହେଡ଼ମାଷ୍ଟର, କମା ଦେବ ଏଠି, କମ୍ପଲସରି କମା, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, ଏଠି ବି କମା ଦେବ, କାହିଁକି ସରିନି। ସମ୍ବଲପୁର, ହାଇଫନ୍ ଦେବ ଏଠି, ହାଇଫନ୍, ଏଇଟା ହେଉଛି ହାଇଫନ୍, ବୁଝିଲେ ପିଲାମାନେ? ତାପରେ ଏଇ ଯେଉଁ ପିନ୍ ନମ୍ବରଟା ସମ୍ବଲପୁରର, ସେଇ ସ୍ଥାନର ପିନ୍ ନମ୍ବରଟା, ସମ୍ବଲପୁରର କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁଠି ସେଇ ପିନ୍ ନମ୍ବର ଏଠି। ତାପରେ ଏଠି ମଧ୍ୟ କମା ଦେବ, ତାପରେ ଓଡ଼ିଶା ଲେଖି ଫୁଲ୍ ଷ୍ଟପ୍ ଦେବ, ବୁଝିଲା? Comma full stop, comma full stop, ଏସବୁ ମୁଁ ବାରମ୍ବାର କହୁଛି କାହିଁକିନା ପିଲାମାନେ ଏସବୁରେ ନମ୍ବର କଟେ। ଯଦି ଏକ୍ଜାମ୍ରେ ପଡ଼େ ତେବେ ଏଗୁଡ଼ିକର ନମ୍ବର କଟିଯିବ। ଆଉ ଯଦି ଏକ୍ଜାମ୍ରେ ପଡ଼ୁନି, ତୁମେ ସ୍କୁଲରେ ତାହେଲେ ଏଇଟାକୁ ୟୁଜ୍ କରୁଛ, ତେବେ ସ୍କୁଲରେ ତୁମର ଟିଚର୍ ବା ତୁମ ହେଡ଼ମାଷ୍ଟର ବା ତୁମ ପ୍ରିନ୍ସିପାଲ୍ ତୁମ ଉପରେ ପ୍ରୀତ ହେବେ ବା ଖୁସି ହେବେ ଏହି ଆପ୍ଲିକେସନ୍ଟି ଦେଖିଲେ, because ଏହି ଆପ୍ଲିକେସନ୍ଟି ହେଉଛି ଗୋଟିଏ ପ୍ରଫେସନାଲ୍ ଆପ୍ଲିକେସନ୍ ଏବଂ ସର୍ବଦୃଷ୍ଟିରୁ ସର୍ବାଙ୍ଗ ସୁନ୍ଦର ଅଟେ। ନେକ୍ସଟ, ଆଗକୁ ମାଡ଼ି ଚାଲିବା। ଆଶା କରେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ ନିଶ୍ଚୟ ମୋତେ ସମର୍ଥନ କରିବା ପାଇଁ ଯାଇ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବେ। ଓଡ଼ିଆ ଅର୍ଥ କ'ଣ ହେଲା? ପ୍ରତି, ଟୁ ଅର୍ଥ ପ୍ରତି, ପ୍ରଧାନ ଶିକ୍ଷକ ମହୋଦୟ, ଯଦି ମେଲ୍ ହେଇଥିବେ ପ୍ରଧାନ ଶିକ୍ଷକ ମହୋଦୟ, ବୁଝିଲା? ଯଦି ଫିମେଲ୍ ହେଇଥିବେ ପିଲାମାନେ ମହୋଦୟା ହେବ, କ'ଣ ୟ ଆକାର ୟା। ଓକେ, ଏକ୍ଜାମ୍ପଲ୍ ହିସାବରେ ମୁଁ ନେଇଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, ଏଠି ମଧ୍ୟ କମା, ସମ୍ବଲପୁର ହାଇଫନ୍ ଆଉ ସେ ପିନ୍ ଓଡ଼ିଶା। ଓକେ, ଏହାର ଓଡ଼ିଆ ମାତ୍ର ଏକ୍ଜାମ୍ପଲ୍ ହିସାବରେ ମୁଁ ଏହି ମହାବିଦ୍ୟାଳୟଟି ଏବଂ ତାର ସ୍ଥାନ ନେଇଛି, ଏହି ବିଦ୍ୟାଳୟଟି ଏବଂ ତାର ସ୍ଥାନ ନେଇଛି, ମହାବିଦ୍ୟାଳୟ ନୁହେଁ ବିଦ୍ୟାଳୟ। ଆଉ ଆପଣ ଆପଣଙ୍କ ହିସାବରେ ଆପଣଙ୍କ ବିଦ୍ୟାଳୟ ଲେଖିବେ ଏବଂ ଆପଣଙ୍କ ବିଦ୍ୟାଳୟ କେଉଁଠାରେ ଅବସ୍ଥିତ ତାର ଆଡ୍ରେସ୍ ମଧ୍ୟ ଲେଖିବେ। ଓକେ, ଏବେ ଡେଟ୍ ମୁଁ ମୋ ହିସାବରେ ଡେଟ୍ ପକାଇଛି, ଯେବେ ଏହି ଭିଡ଼ିଓଟି ରେକର୍ଡ଼ କରୁଛି ତାର ଡେଟ୍, କିନ୍ତୁ ତୁମେମାନେ ପିଲାମାନେ ତୁମ ହିସାବରେ ଡେଟ୍ ପକାଇବ ଯେଉଁଦିନ ଆପ୍ଲିକେସନଟା ଦେଉଥିବ। ଓକେ, ସବଜେକ୍ଟ ଏବେ ଯିବା ସବଜେକ୍ଟକୁ। ସବଜେକ୍ଟ କ'ଣ ଲେଖିବ? Application for waiver, WAIVER, waiver of late fee fine. Okay, ତାର ଓଡ଼ିଆ କ'ଣ ନା ବିଳମ୍ବ ଶୁଳ୍କ, ଲେଟ୍ ଫି ଫାଇନ୍, ୟାର ହେଉଛି ଓଡ଼ିଆ ହେଉଛି ବିଳମ୍ବ ଶୁଳ୍କ। ୱାଇଭର ଅର୍ଥ କ'ଣ? ଛାଡ଼ କରିବା ପାଇଁ, ୱାଇଭର ଛାଡ଼, ଦେଖୁଛ? ଦରଖାସ୍ତ, ଆପ୍ଲିକେସନ୍। ନେକ୍ସଟ, ଲେଖା ଆରମ୍ଭ କରିବ ରେସ୍ପେକ୍ଟେଡ଼ ସାର୍ରୁ ଆରମ୍ଭ କରିବ, କମା ଦେବ, ଓଡ଼ିଆରେ ମାନ୍ୟବର ମହୋଦୟ, ଯଦି ଫିମେଲ୍ ହେଇଥିବେ ମହୋଦୟା। Okay, I respectfully state that I am a student of class X in your school. Again, ମୁଁ ଯେମିତି ଯେଉଁଟାକୁ ପ୍ରନାଉନ୍ସ କରୁଛି ପିଲାମାନେ ତୁମେ ସେଇଟାକୁ ସେମିତି ପ୍ରନାଉନ୍ସ କର, ପ୍ରନାଉନ୍ସିଏସନ୍ରେ ଆଦୌ ଭୁଲ କର ନାହିଁ। I respectfully state that I am a student of class AX in your school. ଓଡ଼ିଆ ବୁଝିବା। ମୁଁ ଆପଣଙ୍କ ବିଦ୍ୟାଳୟର ଦଶମ ଶ୍ରେଣୀର ଜଣେ ଛାତ୍ର ବା ଛାତ୍ରୀ। ଷ୍ଟୁଡେଣ୍ଟ ମିନ୍ସ ଛାତ୍ର ହେଇପାରିବ, ଛାତ୍ରୀ ହେଇପାରିବ। କ୍ଲିଅର ପିଲାମାନେ? Yes. Then word by word ବୁଝିବା। ରେସ୍ପେକ୍ଟଫୁଲି, ଏଠି ସେ ୱାର୍ଡ଼ର ଅର୍ଥ ଲେଖାଯାଇନାହିଁ ଏହି ବାକ୍ୟରେ। ଅର୍ଥ କ'ଣ ନା ଭକ୍ତିପୂର୍ଣ୍ଣ ଭାବରେ ବା ସମ୍ମାନପୂର୍ଣ୍ଣ ଭାବରେ। ଷ୍ଟେଟ୍ that ଜଣାଇବାକୁ ଚାହୁଁଅଛି ଆପଣଙ୍କୁ, ତାହା ମଧ୍ୟ ଲେଖା ହେଇନି। I am a student, ମୁଁ ଜଣେ ଛାତ୍ର ବା ଛାତ୍ରୀ, ଏଇଟା ଲେଖା ହେଇଛି। ଅଫ୍ କ୍ଲାସ୍ ଏକ୍ସ, ଦଶମ ଶ୍ରେଣୀର, ଇନ୍ your school, ଆପଣଙ୍କ ବିଦ୍ୟାଳୟର। Okay, due to unavoidable circumstances, comma ଏଠି କମ୍ପଲସରି ଦେବ, I could not deposit my school fees on time. Due to unavoidable circumstances, I couldn't deposit my school fees on time. ଓଡ଼ିଆ ଅର୍ଥ ଦେଖିବା। ଅନିବାର୍ଯ୍ୟ ପରିସ୍ଥିତି ଯୋଗୁଁ ମୁଁ ଠିକ୍ ସମୟରେ ବିଦ୍ୟାଳୟ ଫିସ୍ ଜମା କରିପାରିଲି ନାହିଁ। ଡ୍ୟୁ ଟୁ ପରିସ୍ଥିତି ଯୋଗୁଁ, ଡ୍ୟୁ ଟୁ ଅର୍ଥ ଯୋଗୁଁ, କ'ଣ ପାଇଁ ନା ଅନଆଭଏଡେବୁଲ୍ ସର୍କମଷ୍ଟାନ୍ସ, କିଛି ଅନିବାର୍ଯ୍ୟ ପରିସ୍ଥିତି, unavoidable circumstance. I could not deposit, ମୁଁ ଡିପୋଜିଟ୍ କରିପାରିଲି ନାହିଁ ବା ଜମା କରିପାରିଲି ନାହିଁ। ଓକେ, ମାଇ ସ୍କୁଲ ଫିସ୍, ମୋର ସ୍କୁଲ ଫିସ୍, ବିଦ୍ୟାଳୟ ଫିସ୍, ଅନ୍ ଟାଇମ୍, ଠିକ୍ ସମୟରେ। ଓକେ, ଏତେ ସହଜ ଆଉ ସରଳ ଭାବରେ ୟୁଟ୍ୟୁବରେ କୌଣସି ଭିଡ଼ିଓରେ ପାଇବେ ନାହିଁ ପିଲାମାନେ। ତେଣୁ ଆମ ଚ୍ୟାନେଲ୍ ସହିତ ନିଶ୍ଚିନ୍ତ ଭାବରେ ସମ୍ପର୍କ ଯୋଡ଼ି ରଖ, ବୁଝିଲା? ଭବିଷ୍ୟତରେ ବହୁତ କାମରେ ଲାଗିବ। ଦେୟାରଫୋର୍, କମାଟିଏ ଦେବା ଦେୟାରଫୋର୍ ପାଖରେ। A late fee fine has been imposed on me. Therefore, a late fee fine has been imposed on me. ଏହି କାରଣରୁ ମୋ ଉପରେ ବିଳମ୍ବ ଶୁଳ୍କ ବା ଜୋରିମାନା ଲାଗୁ କରାଯାଇଛି। ବିଳମ୍ବ ଶୁଳ୍କର ଅର୍ଥ କ'ଣ ଜାଣିଛ ପିଲାମାନେ? ଜୋରିମାନା, ବୁଝିଲା? ଯାହାର କି ଇଂଲିଶ ହେଉଛି ନା ଲେଟ୍ ଫି। ଏଠି ଲେଟ୍ ଫି ଫାଇନ୍, ହଁ, ବିଳମ୍ବ ଶୁଳ୍କ ଜୋରିମାନା ତାର ଅର୍ଥ, ଲେଟ୍ ଫି ଫାଇନ୍ର ଅର୍ଥ। ହଁ, ହାଜ୍ ବିନ୍ ଇମ୍ପୋଜ୍ଡ, ମୋ ଉପରେ ଲଦି ଦିଆଯାଇଛି ବା ମୋ ଉପରେ ଲାଗୁ କରାଯାଇଛି, ହେଲା, ଲାଗୁ କରାଯାଇଛି, ଇମ୍ପୋଜ୍ଡ ଅନ୍ ମି, ମୋ ଉପରେ, ଏହି କାରଣରୁ। Therefore, comma, I kindly request you to waive the late fee fine. I assure you that I will pay my fees on time in the future. ଅତଏବ କମା, ମୋର ବିଳମ୍ବ ଶୁଳ୍କକୁ ଦୟାକରି ଛାଡ଼ କରିଦେବାକୁ ନିବେଦନ କରୁଛି। ଭବିଷ୍ୟତରେ ମୁଁ ନିର୍ଦ୍ଧାରିତ ସମୟରେ ଫିସ୍ ଜମା କରିବି ବୋଲି ପ୍ରତିଶ୍ରୁତି ଦେଉଛି। ଆଉ ଏଣିକି ଯାହା ବି ଫିସ୍ ଯେତେବେଳେ ଦରକାର ହେବ ସ୍କୁଲର, ମୁଁ ନିର୍ଦ୍ଧାରିତ ସମୟରେ ଦେବି। କେବଳ ଏଇ ଯେଉଁ ବକେୟା ବିଲ୍ ତକ ବା ବକେୟା ଶୁଳ୍କ ତକ ମୋତେ ଯଦି ଛାଡ଼ କରିଦେବେ, ଏହା ସେ କମିଟମେଣ୍ଟ କରୁଛି। ଓକେ, ନେକ୍ସଟ, ତାପରେ ୱାର୍ଡ଼ ବାଇ ୱାର୍ଡ଼ ବୁଝିବାକୁ ବାକି ଅଛି ଭାଇମାନେ। ଦେୟାରଫୋର୍, ଅତଏବ ବା ତେଣୁ, I kindly request you, ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, to waive the late fee fine. Waive ଅର୍ଥ ଛାଡ଼ କରିବାକୁ, କ'ଣ ନା ଲେଟ୍ ଫି ଫାଇନ୍, ବିଳମ୍ବ ଶୁଳ୍କ ଛାଡ଼ କରିବାକୁ। ଆସିଓର ୟୁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, I assure you that I will pay my fees, ମୁଁ ମୋର ପରବର୍ତ୍ତୀ ଫିସ୍ ଗୁଡ଼ିକ ନିର୍ଦ୍ଧାରିତ ସମୟରେ ଦେବି, in time, on time, in future, ଭବିଷ୍ୟତରେ, ନିର୍ଦ୍ଧାରିତ ସମୟରେ, ଓକେ, ଭବିଷ୍ୟତରେ। Next, I shall be highly grateful for your kind consideration. I shall be highly grateful for your kind consideration. ଆପଣଙ୍କ ସଦୟ ବିଚାର ପାଇଁ ମୁଁ ସଦା କୃତଜ୍ଞ ରହିବି। I shall be highly grateful, ସଦା କୃତଜ୍ଞ ରହିବି, for your kind consideration, ଆପଣଙ୍କ ସଦୟ ବିଚାର ପାଇଁ। ଓକେ, ନେକ୍ସଟ, ସରିଲା ବଡି। ତାପରେ ଥ୍ୟାଙ୍କିଂ you, full stop ଦେବ, କମା ଦେବ ନାହିଁ। ଓକେ, ଯାହାର ଓଡ଼ିଆ ଅର୍ଥ କି ଧନ୍ୟବାଦ। ୟର୍ସ ଓବିଡିଏଣ୍ଟଲି ଲେଖିବ, କାହିଁକିନା ତୁମେ ଛାତ୍ର, ତୁମେ ଟିଚର ବା ତୁମ ଗୁରୁଙ୍କ ପାଖକୁ ଲେଖୁଛ, ସେଠି ଓବିଡିଏଣ୍ଟଲି ନିହାତି ଲେଖା ହେବ। ଆଉ କୌଣସି ଫେଥଫୁଲି ଲେଖିବ ନାହିଁ ପିଲାମାନେ, ଭୁଲରେ ବି ଫେଥଫୁଲି ଲେଖିବନି। ଓବିଡିଏଣ୍ଟଲି ହେଉଛି ତୁମ ପାଇଁ ଉଦ୍ଦିଷ୍ଟ। ଓକେ, ଏଠି କମାଟି କମ୍ପଲସରି ଦେବ, ଆପଣଙ୍କ ଆଜ୍ଞାବହ। ନେକ୍ସଟ, ତୁମର ନାମ ଲେଖିବ, ତୁମର କ୍ଲାସ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ, ସିଗ୍ନେଚର୍ କରିବ ଏବଂ ଆପ୍ଲିକେସନ୍ଟି ନେଇ ତୁମ ପ୍ରିନ୍ସିପାଲଙ୍କୁ ବା ତୁମ ହେଡ଼ମାଷ୍ଟରଙ୍କୁ ଦେବ। ଆଉ ଏହି ଆପ୍ଲିକେସନ୍ଟା ଯଦି ପରୀକ୍ଷାରେ ପଡ଼ିବ ନା, ଭଲ ନମ୍ବର ରଖିବ, 100%, ଅର୍ଥାତ୍ 5ରୁ 5, ବୁଝିହେଲା? କମା ଫୁଲ୍ ଷ୍ଟପ୍ ଯଦି କେଉଁଠି ଭୁଲରେ ଦେଇନଥିବ, ଆଉ ଯଦି ନିର୍ଭୁଲ ଲେଖିଥିବ କହିବା ଅନୁସାରେ, ତାହେଲେ ନିଶ୍ଚିନ୍ତ ନମ୍ବର ଅଧିକ ରଖିବ। ଆଉ ଭିଡ଼ିଓଟି ଯଦି ଶିକ୍ଷାପ୍ରଦ ହେଇଛି ବୋଲି ଭାବୁଛ, ନିହାତି ଗୋଟିଏ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କରି ଚାଲ। ନିଜେ ଫାଇଦା ଉଠାଇବା ସହିତ ଅନ୍ୟମାନଙ୍କୁ ବା ସାଙ୍ଗମାନଙ୍କୁ ଫାଇଦା ଉଠାଇବାକୁ ଦିଅ। ମୋର ମୋଟୋ ହେଉଛି learn yourself and let others to learn. ନିଜେ ଶିକ୍ଷା କର, ଅନ୍ୟମାନଙ୍କୁ ଶିକ୍ଷା କରିବା ପାଇଁ ସ୍କୋପ୍ ଦିଅ ବା ସାହାଯ୍ୟ କର। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।